Friends, welcome back to my channel. Actually ମୁଁ ଆସି ସାରିଲା ପରେ ମୋର ୟୁଟିଲିଟି ଏରିଆ ଯେଉଁପଟେ ବାଲକୋନି, ସେଇଠି ବଣି ଆସିକି ସବୁବେଳେ ବୋବାନ୍ତି। ତ ମୁଁ ଆଜି ହଜବେଣ୍ଡକୁ କହିଲି, ଟିକେ ଚେକ୍ କଲ ଉପରେ, ସେଇ ବାଟେ କିଛି ଅଛି କି ନାହିଁ। ତ ଦେଖନ୍ତୁ, ସାପର କାତି ବାହାରିଲା ସେଇଠୁ। ତ ଯେଉଁଥିପାଇଁ ମୁଁ ପୁରା ଡରିଗଲି। ଆଉ ହଜବେଣ୍ଡ ଏଇଠି ପୁରା ଉପର କବୋର୍ଡ଼ ଚେକ୍ କରୁଛନ୍ତି। ସେଇଠି ଆଉ କିଛି ମାନେ ପତ୍ର ଆଉ ଛୋଟ ଛୋଟ ଡାଳ ସେମିତିକା ଟାଇପ୍ସା ବାହାରିଲା, ଆଉ ଆହୁରି ବି ସାପ କାତି ସେଇଠି ବାହାରିଲା। ତାପରେ ମାନେ ହଜବେଣ୍ଡ ସେତିକି ଖାଲି ଦେଖିକି, ଆମେ ଆକ୍ଚୁଆଲି ଡେରି ହେଉଥିଲା, ୟୁୱାନର ସ୍କୁଲକୁ ଆସିବାର ଥିଲା, ତ ସେଥିପାଇଁକା ଆମେ ପଳେଇ ଆସିଲୁ। ବଟ୍ ମାନେ ସେଇଟା ମନ ଭିତରେ ରହିଲା କି ସାପ ତ ଏତେ ଉପରକୁ ଆସିବନି। ଆକ୍ଚୁଆଲି ସେଇଟା ଏଇଆ ହେଇଥିଲା କି ମାନେ ସେଇପଟେ ଯେଉଁପଟେ ଯେଉଁ ଚିମ୍ନି ପାଇଁକା ଗୋଟେ ବଡ଼ ହୋଲ୍ ଥିଲା, ସେଇ ବାଟେ ଆକ୍ଚୁଆଲି ବଣି ଆସିକି ତା'ର ବସା ବନେଇବାର ପ୍ରିପାରେସନ୍ କରିଥିଲା। ତ ତଳେ ସାପ ଯେଉଁ କାତି ଛାଡ଼ିଥିଲି, ସେ ତାକୁ ହିଁ ଧରିକି ଆଣି ତା ଭିତରେ ପୂରେଇ ଦେଇଛି। ସେଇଟା ଜାଣିଲା ପରେ ହିଁ ମୋତେ ଟିକେ ରିଲାକ୍ସ ମିଳିଲା। ନହେଲେ ମୋତେ ପୁରା ମାନେ ଡର ଥିଲା କି ଆମେ ମା ପୁଅ ଏକଲା ରହୁଛୁ, କେତେବେଳେ କ'ଣ ହେବ ବୋଲି ପୁରା ଛାନିଆ ହେଇଯାଇଥିଲି ମୁଁ।
ଏଠି ତମର ପାଣି ତୋର ଯେତେବେଳେ ପିଇବୁ, ସରିଗଲେ ଆସିବୁ ହେଉଛି ଏଠି ପାଣି ପିଇବା ପାଇଁକା। ଏଇଟା ୱାସରୁମ୍ ଶୁଣ, ଏଇଟା ୱାସରୁମ୍। ମଧୁବନ LKG। ତୋର ସେଇ ଉପରେ ହିଁ ଥିବ, ଯାହା ହବ ସେ ଉପରେ ହିଁ ଥିବ।
ଲାଷ୍ଟ ଟାଇମ୍ ଯେଉଁ ୟୁନିଫର୍ମ ଆଣିନଥିଲୁ, ତ ସେଇ ଏଇଥରକ ଏବେ ଆସିଥିଲୁ ତାର ୟୁନିଫର୍ମ ହିଁ ନେବା ପାଇଁକା। ବାକି ସେ ଯେହେତୁ ନ୍ୟୁ ଆଡ଼ମିସନ୍, ତାର ହାଉସ୍ ୟୁନିଫର୍ମ ଦେଲେନି, ତା ପାଇଁକା ପୁଣି ଆଉ ଥରେ ଆସିବା ପାଇଁ ପଡ଼ିବ ସ୍କୁଲ ଷ୍ଟାର୍ଟ ହେଲା ବେଳେ। ତ ଏବେ ଖାଲି ନର୍ମାଲ୍ ଯେଉଁ ସ୍କୁଲ ୟୁନିଫର୍ମ, ସେଇଟା ହିଁ ଧରିକିନା ଆମେ ଘରକୁ ପଳେଇ ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସକାଳେ ତ ଆମେମାନେ ଯାଇଥିଲୁ ତାର ଆଣିବା ପାଇଁକା ସ୍କୁଲରୁ ୟୁନିଫର୍ମ, ଯେଉଁଟାକି ଆମେ ଯେତେବେଳେ ବୁକ୍ସ ଆଣିଥିଲୁ ସେତେବେଳେ ଦେଇନଥିଲେ, କାହିଁକିନା ସାଇଜ୍ ଆଭେଲେବଲ୍ ନଥିଲା। ତ ଆଜି ମୁଁ ଦେଖେଇ ଦେଉଛି, କାହିଁକିନା ସୁନ୍ଦର ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି। ତା ପାଇଁକା ଆମେ ମାନେ କ'ଣ କ'ଣ ଏଇ ସେସନ୍ ପାଇଁକା ତାର କିଣା ହେଇଛି, ବୁକ୍ସ, ୟୁନିଫର୍ମ କେମିତିକା କ'ଣ, କାହିଁକିନା ସ୍କୁଲ ବି ଅଲଗା ଅଛି। ତ ସେଇଟା ସବୁ ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଏଇଟା ତ ତାର ବୁକ୍ ରାପ୍ କରିବା ପାଇଁକା ଦେଇଛନ୍ତି। ଏଇଟା ହେଉଛି ତାର ଷ୍ଟେସନାରୀ କିଟ୍। ଆ ଭିତରେ ସବୁ ଅଛି, ସେ କ'ଣ କ'ଣ ସବୁ ଜିନିଷ ଅଛି ତାର। ଏଗୁଡ଼ା ସବୁ ନୋଟବୁକ୍, ଆହୁରି ବି ନୋଟବୁକ୍ ଏମିତିକା ଅଛି। ମୁଁ ଏଗୁଡ଼ା କେବେ କାଢ଼ିଲି କ'ଣ ପାଇଁ କି ଏଗୁଡ଼ା ଟିକେ ର୍ୟାପ୍ କରିବା ପାଇଁ ପଡ଼ିବ। ତ ମୁଁ କହିଲି କାଢ଼ୁଛି ତ ଆପଣମାନଙ୍କୁ ଟିକେ ଦେଖେଇ ହିଁ ଦିଏ। ଆଉ ତ ଏଇଗୁଡ଼ାକ ବି ସବୁ ଆହୁରି ଡ୍ରଇଂ ବୁକ୍ ଏମିତିକା ଟାଇପ୍ସ କ'ଣ ସବୁ ଅଛି। ଆଉ ଏତକ ଏଗୁଡ଼ାକ ହେଉଛି ସବୁ ତାର ବହି ଗୁଡ଼ାକ। ଆଉ ଖାଲି କନ୍ନଡ଼ ବୁକ୍ ତାକୁ ମିଳିନି, ଯେଉଁଟାକି ତାକୁ ବୋଲ ହଁ, ଯେଉଁଟା ତାକୁ ସ୍କୁଲରେ ମିଳିବ। ତ ଆଜି ଏଇ କାମ ସବୁ ସାରିବି ମୁଁ। ସେ ରଖେଇ ଦେଉନି, ମାମା କେବେ କରିବୁ, କେବେ କରିବୁ। ଇଏ ପୁରା ଦେଇ ଦେଇଛନ୍ତି ଗୋଟେ ବ୍ୟାଗ୍ରେ। ଇଏ ରହିଲା। ତାପରେ ଆସିଲା ତାର ୟୁନିଫର୍ମ। ତାଙ୍କର ୟୁନିଫର୍ମ ହେଉଛି ଏମିତିକା, ହ୍ୱାଇଟ୍ରେ ଗ୍ରେର ଲାଇନ୍ ଏମିତିକା ପଡ଼ିଛି। ତ ଏଇଟା ଆଉ ପ୍ୟାଣ୍ଟ ସେମିତିକା ଗ୍ରେର ହିଁ। ଆଉ ଏଇଟା ଫୁଲ୍ ପ୍ୟାଣ୍ଟ ତାଙ୍କର ପୁରା। ୟୁୱାନ୍ ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯିବ। ଆଉ ହେଲା ଏଇଟା ହେଲା ତାର ବେଲ୍ଟ। ଏମିତିକା ତାଙ୍କର ସକ୍ସ। ସ୍କୁଲ ଚେଞ୍ଜ ହେଲା ବେଳକୁ ସକ୍ସ ବି ଚେଞ୍ଜ ହେଇଯାଉଛି। ଆଉ ଏଇଟା ତାଙ୍କର ସ୍ୱେଟ୍ ସାର୍ଟ। ଏଇଟା ହେଲା ୟୁନିଫର୍ମ। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଦେବି ୟୁୱାନ୍ ବର୍ଥଡେରେ ବାବା ଯେଉଁ ତାକୁ ଗିଫ୍ଟ କରିଥିଲେ। ମୁଁ ଏଇଟା ପ୍ରେସ୍ କଲି ବୋଲି ହେଇଗଲା। ତ ଏଇ ପେନସିଲ୍ ବକ୍ସଟା ମୁଁ ତାକୁ କଣ୍ଡିସନ୍ କରିଥିଲି କି ତୁ ଗ୍ରେଡ୍ 3ରେ ନେବୁ, ତ ସେଥିପାଇଁକା ଏଇଟା ସେ ନେବ ଏଥରକ ଏଇ ପେନସିଲ୍ ବକ୍ସଟା। ଟିଫିନ୍ ବକ୍ସ ଏଇଟା ଗୋଟେ ତାର କିଣା ହେଇଛି, ଷ୍ଟିଲ୍ର ହିଁ। ଆଉ ଏଇଟା ଗୋଟେ, ଏଇ ଦୁଇଟା ତାର, ଗୋଟେ ସ୍ନାକ୍ସ ବକ୍ସ ଆଉ ଗୋଟେ ଲଞ୍ଚ ବକ୍ସ, ଏମିତିକା କରିକି ଦୁଇଟା। ଆଉ କେବେ କେବେ ଅଲଗା, ମାନେ ଏଇ ଇୟର୍ ପାଇଁକା ତ ଏଇଟା ହିଁ କିଣା ହେଇଛି। ବାକି କେତେବେଳେ ଯଦି ଆଉ କେଉଁଥିରେ କ'ଣ ଦେଇଦେବି ସେଇଟା ଜଣା ଦେଇ, ବଟ୍ ଏଇ ଦୁଇଟା ହିଁ ତା ପାଇଁ କିଣା ହେଇଛି। ଆଉ ହେଲା ୱାଟର ବଟଲ୍। ୱାଟର ବଟଲ୍ରେ ବହୁତ କେଁ କେଁ ଥିଲା, ତାକୁ ସବୁ ପ୍ଲାଷ୍ଟିକ୍ର ଇଚ୍ଛା ଥିଲା, କିନ୍ତୁ ହଜବେଣ୍ଡ କହିଲେ କି ନା, ଷ୍ଟିଲ୍ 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 ହେଇକି ଏଇଟା କିଣା ହେଇଛି ତାର। ଆଚ୍ଛା, ଏଇଟା ଏମିତିକା ଖୋଲିଲେ, ଏଇଟା ପ୍ରେସ୍ କଲେ ଏଇଟା ଏମିତିକା ଖୋଲିବ, ଏମିତିକା ହିଁ ତାର। ଓକେ, ଏଇଟା ହେଲା ୱାଟର ବଟଲ୍। ଆଉ ରହିଲା ସ୍କୁଲ ବ୍ୟାଗ୍। ଏଇଟା ହେଲା ତାର ସ୍କୁଲ ବ୍ୟାଗ୍। ଲାଷ୍ଟ ଟାଇମ୍ ଆମେ ଅନଲାଇନ୍ରୁ ଗୋଟେ କିଣିଥିଲୁ ଗ୍ରେଡ୍ 2 ପାଇଁକା। ତ ସେଇଟା ଆକ୍ଚୁଆଲି ଆମେ ସାଇଜ୍ ଜାଣିପାରିଲୁନି, ସେଇଟା ଛୋଟ ଥିଲା ଆଉ ଏତେ ଭଲ ବି ପଡ଼ିଲାନି। ମାନେ ଅଳ୍ପ ଦିନ, 2-3 ମାସ ପରେ ତାର ଚେନ୍ ବି ଖରାପ ହେଇଗଲା। ତ ସେଥିପାଇଁକା ଏଥରକ ଡାଇରେକ୍ଟ ହିଁ କିଣିଦେଲୁ ଆମେ ଯାଇକିନା ଦୋକାନରୁ। ତାକୁ ଟିକେ ବେଶୀ ପକେଟ୍ ବାଲା ଇଚ୍ଛା ତାର, କ'ଣ କହି ପକେଇଲା, ସିକ୍ରେଟ୍ ପକେଟ୍ ସବୁ ଥିବା ଦରକାର। ତ ବହୁତ ସାରା ଜିପ୍ ଅଛି, ତ ସେଥିପାଇଁକା ସେ ଖୁସି ହେଇଗଲା। ତ ସେଥିପାଇଁ ଏଇଟା ହେଉଛି ତାର ସ୍କୁଲ ବ୍ୟାଗ୍।
ତ ବାସ୍ ଏତିକି ହିଁ ଜିନିଷ। ଆଉ ତାର ଖାଲି ଗୋଟେ ଜିନିଷ ବାକି ଅଛି, ଯେଉଁଟାକି ଲଞ୍ଚ ବ୍ୟାଗ୍। ସେଇଟା କିଣା ହେଇନି। ସେଇଟା ଆଜି ଆମେ ଯାଇକିନା କିଣିକିନା ଆଣିବୁ, କାହିଁକିନା ପୂର୍ବ ସ୍କୁଲରେ ନା ସେମାନେ ଜୁଟ୍ର ବ୍ୟାଗ୍ କହୁଥିଲେ। ଆଉ ୟୁଭାନ ସବୁବେଳେ କ'ଣ କରିବ ନା, ଖାଇବା କିଛି ନା କିଛି ତା ଭିତରେ ପଡ଼ିଯାଇଥିବ କି ନହେଲେ ଲଞ୍ଚ ବକ୍ସ ଠିକ୍ସେ ମାନେ ବନ୍ଦ କରିନଥିବ, ତ କେବେ କେଉଁ ଫ୍ରୁଟ୍ସର ଚୋପା ଫୋପା ରଖିଥିବ, ସେଗୁଡ଼ା ସବୁ ସେଥିରେ ପଡ଼ିଯାଇଥିବ। ତାକୁ ମୁଁ ଧୋଇକି ଶୁଖେଇଲେ କ'ଣ ହୁଏ ନା, ସେଇଟା ଜଲ୍ଦି ଖରାପ ହେଇଯାଉଛି। ତ ମୁଁ କହିଲି ଏଥରକ ଆଉ ସେମିତିକା ହେଇପାରିବନି, କାହିଁକିନା ଇଏ ଛୁଆ ତ ବଦଳିବନି, ଏ ଛୁଆ ତ ସବୁବେଳେ ପକାଉଥିବ ଆଉ ଧୋଇଲେ ବାରମ୍ବାର ନଷ୍ଟ ହେଉଥିବ। ଗୋଟେ ବର୍ଷରେ ଦୁଇ ତିନିଟା ଲଞ୍ଚ ବ୍ୟାଗ୍ କିଣା ହେଉଛି। ତ ସେଥିପାଇଁ ବ୍ୟାଗ୍ ଗୁଡ଼ାକ ଯେମିତି ମ୍ୟାଟେରିଆଲ୍ ନା, ଏମିତିକା ବାଲା ମ୍ୟାଟେରିଆଲ୍ର ହିଁ ଆମେ ହେଉଛି କିଣିଦେବୁ ତାର ଲଞ୍ଚ ବକ୍ସ। ଆକ୍ଚୁଆଲି ଗଲା ସ୍କୁଲରେ ଥିଲା କି ନାଇଁ ଜୁଟ୍ର ହିଁ ଦେବ ବୋଲିକା, ଏଠି ତ ସେମିତି କିଛି କହିନାହାନ୍ତି। ସେଥିପାଇଁ ଭାବୁଛୁ କି ଆମେ ଏମିତିକାର ହିଁ କିଣିଦେବୁ। ଆଉ ଲଞ୍ଚ ବ୍ୟାଗ୍ଟା ଦେଖିବା, ତାକୁ ଯାହା ପସନ୍ଦ ହେବ କିଣିକି ଆଣିବ। ସବୁଥିରେ ତ ଟିକେ କୁଁ କୁଁ ହେଇଯାଉଛି, ନାଇଁ ମାନେ ଏମିତି ବଟଲ୍ ନୁହଁ, ସେମିତି ବଟଲ୍ ନୁହଁ ହେଇକିନା। କାହାର ଗୋଟେ ବଡ଼ ମୁହଁ ଥିବ, ଠିକ୍ସେ ପିଇ ପାରୁନଥିବ ନା, ମୋତେ ତା ଷ୍ଟାଇଲ୍ ଭଲ ଲାଗୁଛି। ଛୁଆ ତ ସେମିତିକା ହିଁ ହେବେ, ଆଉ କିଛି କରିହେବନି। ଚାଲନ୍ତୁ, ମୁଁ ଫଟାକ ସେ ଟିକେ ରାପ୍ କରିଦିଏ। ଆଙ୍କର ଅଲଗା ସବୁ ନୋଟବୁକ୍ ପାଇଁ ବୋଧେ ଅଲଗା କିନା ଅଛି ଆଉ ବହି ଗୁଡ଼ାକ ପାଇଁ ଅଲଗା କିନା ଅଛି। ମୁଁ ଦେଖେ କ'ଣ ଅଛି, ଦେଖିକିନା ରାପ୍ କରିଦେଉଛି। ତ ଏଇଟା ତାଙ୍କର ଏମିତିକା ହିଁ ଦେଇଛନ୍ତି ବାଇଣ୍ଡିଂ କଭର୍, ଏମିତିକା ଟାଇପ୍ସ। ଆଉ ତା ସହିତ ସେମାନେ ହିଁ ଦେଇଦେଇଛନ୍ତି ସ୍କୁଲରୁ। 1, 2, 3, 4, 5, 5, 20ଟା ଦେଇଛନ୍ତି। ଓକେ, ଆଉ ରହିଲା ଏଇଗୁଡ଼ାକ ନୋଟବୁକ୍ ଗୁଡ଼ାକ ଏଇଥିରେ ହିଁ ହେବ। ଆଉ ଏଇଥିରେ ତ ବୋଧେ ନାଁ ଏକା ଲେଖା ହେଇଯାଇକିନା ତାକୁ କରିବି, କାହିଁକିନା ଏଇଥିରେ ଏମିତିକା ଅଛି। ଆଉ ଏଇଗୁଡ଼ାକ ବୋଧେ ବୁକ୍ସ ରାପ୍ କରିସାରିଲା ପରେ ସେଥିରେ ଲଗାଇବା ପାଇଁକା। ଆଉ ଚାଲନ୍ତୁ, ମୁଁ ଏଇଟା କରିଦେଉଛି। ଆରେ ବାବା, ଏତେ ଏତେ ପତଳା ଯେ ଜାଣି ହେଉନି, ଡବଲ୍ ଡବଲ୍ ହେଇଯାଉଛି। ମୁଁ ଆଗେ ଗୋଟେ ପୂରେଇକିନା ଦେଖେ କେମିତି ହେଉଛି, ତାପରେ ନାଁ ଲେଖିବା କଥା ଯାହା ଲେଖିବି। ହଁ, ଏମିତି ହେଲା। ତାପରେ ବାବାରେ, ମୋତେ ତ ଇଏ ଟିକେ ଅବାଗିଆ ଲାଗୁଛି। ଥରେ ଖଣ୍ଡେ କରିଦେଲେ ହେଇଯିବ ଫଟାକ ଫଟାକ ସେ। ହେଇଗଲା, କରିଦେବା ଏମିତିକା, ତାର ସରିଯାଉ କାମ। ମୋଟା ପତଳା ହେଇକି ଅଛି ନା, ଯେଉଁଗୁଡ଼ାକ ମୋଟା ସେଇଥିରେ ଇଏ ପୁରା ପରଫେକ୍ଟଲି ବସିବ, ଆଉ ଯେଉଁଟା ପତଳା ଟିକେ ଢଗ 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 ହେବ ବୋଧେ। ଆଉ ଆରେ, ଫୋଲ୍ଡ ହେଇଯାଇଛି ସେ। ଏମିତିକା ସୁନୁର ଆମର ଯେମିତିକା ବି କର, ସିଏ ତାର ଯେଉଁ କହନ୍ତିନି କିଛି ବି ନଥିବ, ସବୁ ଚିରି ପକେଇବ ସେ। ସେ କେମିତିକା କ'ଣ ହ୍ୟାଣ୍ଡେଲ୍ କରେ କେଜାଣି। ସବୁ ଯାକ କଭର୍ ତମେ ଷ୍ଟାପଲ୍ କର କି ଯାହା କିଛି ବି କର, ସବୁ ତାର ସେମିତିକା ସବୁ ଚିରି ଚାରିକି ରଖିଦେଉଥିବ। ହେଇଗଲା। ମୁଁ ନାଁ ଏକା କିନ୍ତୁ ଲେଖିନି କିଛି, ମୋତେ ଜଣା ନାହିଁ କୋଉଥିରେ ନାଁ ତ ଲେଖିଦେଇ ପାରିବି, ସବଜେକ୍ଟ ଜଣା ନାହିଁ। ଦେଖାଯାଉ, ତାଙ୍କ ସ୍କୁଲରେ କହିଲା ପରେ ହିଁ ଲେଖିବି ଆଉ।
ନୋଟବୁକ୍ସର କାମ ସରିଗଲା, ଏବେ ଖାଲି ସେଥିରେ ନାଁ ଲେଖିଦେବି। ତାପରେ ମେନ୍ କାମ ହେବ ସବୁ ଟେକ୍ସଟ ବୁକ୍ର। ଆଉ ମାନେ ନୂଆ ସେସନ୍ ଷ୍ଟାର୍ଟ ହେଲେ ମେନ୍ ସ୍କୁଲ ଯିବା ପୂର୍ବରୁ ଏଇ କାମ ଗୁଡ଼ାକ ହିଁ ମେନ୍ କାମ, ଯେଉଁଟାକି ସବୁ ବର୍ଷ ମୋତେ କରିବା ପାଇଁ ପଡ଼େ, ହଜବେଣ୍ଡ କେବେ କରନ୍ତିନି। ଆଉ ସେଥିପାଇଁକା ମୋତେ କିଛି ଲାଗେ ବି ନାହିଁ, କାହିଁକିନା ମୋତେ ଏଇଟା ଭାରି ବଢ଼ିଆ ଲାଗେ। ମାନେ ଆଗରୁ ମାନେ ଯେତେବେଳେ ଏମିତି ସବୁ ବ୍ରାଉନ୍ କଭର୍ ନଥିଲା, ନ୍ୟୁଜ୍ ପେପରରେ ରାପ୍ କରାହେଉଥିଲା, ତାପରେ ବ୍ରାଉନ୍ କଲର୍ର କଭର୍ ଆସିଲା। ଏବେ ତ ସବୁ ଭେରାଇଟି ଭେରାଇଟି କଲର୍ ବି ଆସିଯାଉଛି, ଟ୍ରାନ୍ସପରେଣ୍ଟ ଆଉ ଏମିତିକା ଟାଇପ୍ସ ହିଁ ବ୍ରାଉନ୍ର, ବଟ୍ ମାନେ ନ ଚିରିଲା ପରିକା, ଯେମିତି ଉପରେ ଆଉ ଟିକେ ଜରି ଟାଇପ୍ସ ଲାଗୁଛି, ସେ ପ୍ରକାରର ବି ଅଛି, ଭେରାଇଟିଜ୍ର ରହୁଛି। ତ ଚାଲନ୍ତୁ, ଏସବୁ କାମ ସାରିଦିଏ, ତାକି ସୁନୁର ମନ ବୁଝିଯିବ। ସେ ତାର ମାନେ ମୋର ସ୍କୁଲ ଆଉ ଅଳ୍ପ ଦିନ ରହିଲା, ତୁ ସବୁ କିଛି କଲୁ ନା ନାହିଁ, ମୁଁ ପୁଣି ସ୍କୁଲରେ ସବମିଟ୍ କରିବା ପାଇଁ ପଡ଼ିବ। ଦିନ ରାତି ସେ ତାର ସେୟା ହିଁ ଚଲେଇଥିବ। ଏସବୁ କାମ ମୁଁ ସାରିଦେବି, ତାପରେ ଏକାଥରେ ଯିବି ଡିନର୍ ପ୍ରିପାରେସନ୍। ଆଉ ସେଇ ଯେଉଁ ସାପ କାତି ପାଇଁକା ତ ମୋ ମାନେ ଯେତେ ମନକୁ ବୁଝେଇଲେ ବି ମନଟାକୁ ଡର ଛାଡ଼ୁନି। ତ ଚାଲନ୍ତୁ, ଆଉ କ'ଣ କରିବା, ଥରେ ଦେଖିଦେଇଛି ନା, ତ ଡର ମାଡ଼ୁଛି। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଇ।